ଭାଇ ନାତୁଣୀ ତାଙ୍କର ବାଡ଼ିରେ ଯାଇ କାମ କରୁଛନ୍ତି, ଝିଅ ବି କାମ କରୁଛି, ହଳ କରିବ ବର୍ତ୍ତମାନ। ଏଇଟା ଯେତିକି ଏରିଆ ଅଛି ପ୍ଲସ୍ ସେଇଟା ସଫା କରିଦେଉଛି, ସେଇ ଘାସ ଗୁଡ଼ା ସେଗୁଡ଼ା ଉଠେଇଦେଲେ ସେପଟଟା ବି ହେଇକି ଟୋଟାଲଟା କରିଦେବ କହୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖୁଥିବେ ଖରା କେତେ ଜୋର ହେଲାଣି। ବର୍ତ୍ତମାନ ସମୟ ହେଉଛି 10ଟା। ଆଜିର ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରୁଛି। ଆଉ ଆମେ ଅଛୁ ବାଡ଼ିରେ। ଆମେ କହିଲେ ମୁଁ ଅଛି, ସେପଟେ ମା ଆଉ ଝିଅ। ଝିଅ ଯାଇଛି ତା ନାନାକୁ, ମାନେ ଆଈକୁ, ଆମର ନାନାକୁ, ଦାଦା ନାନା ଯାଇଛି ତା ଆଈକୁ ସାଙ୍ଗ ଦେବା ପାଇଁ। ଏଇଟା ମା ଏଇ ଏରିଆଟା ହଳ କରିବ ତାର। ମା ତାର ଷ୍ଟାର୍ଟ କରିଦେଇଛି ହଳ। ସେତେବେଳେ ମା କହିଲା ଟିକେ, ତାର ବନ୍ଦ ହେଇଗଲା। ଆକ୍ଚୁଆଲି ଏଇଠି ଶାଗ ବୁଣା ହେଇଥିଲା। ଆକ୍ଚୁଆଲି ଦେଖୁଥିବେ ଗୋଟେ ହିଡ଼ କରାହେଇଛି ମଝିରେ ମଝିରେ, ସେଟା ଗୋଟେ, ଏଟା ଗୋଟେ, ତିନିଟା ପଟି କରାହେଇଥିଲା। ସେଟା ଲମ୍ବା ପଟି କରାହେଇଥିଲା, ଧଣିଆ ଦିଆହେଇଥିଲା। କିନ୍ତୁ ଯୋଉ ବର୍ଷା ହେଲା, ଜୋର ବର୍ଷା, ସେଇ ବର୍ଷାରେ ଏସବୁ ନଷ୍ଟ ହେଇଯାଇଛି। ତ ତେଣୁ ଆଉ ଥରେ ସେସବୁ ଯାହା ଥିଲା ପୁରା ନଷ୍ଟ, ବର୍ଷାରେ କୋଉଠି ରହିବ, ସେ ସବୁ ପଚିଗଲା। ଏବେ ଆଉ ଥରେ ହଳ କରିକି ଏଥିରେ ଶାଗ ଫାଗ ବୁଣା ହବ, ଧଣିଆ ଫଣିଆ ଦିଆହବ ମା କହୁଥିଲା। ଆଉ ତାର ମଞ୍ଜି ଫଞ୍ଜି ବି ନେଇ ପଳେଇ ଆସିଛି, କରିବ କହୁଛି, ଧାଇଁ ହେଇଯାଇଛି। ହଁ, ସେପଟେ ହେଲା ମା ଛାଡ଼ିଲା ବେଳକୁ ଏପଟେ ଆସିକି ଧରିଛି। ସେଇଠି କେତେଟା ବାଇଗଣ ଗଛ ଅଛି, ତେଣୁ ତାକୁ ବାଇକଟ୍ କରିକି ମା ଏପଟେ ନେଇକି ପଳେଇ ଆସୁଛି। ଏ ଦେଖୁଥିବେ କୋବି ଶାଗ କେମିତି ଲାଗିଛି। ଆଉ ଏଇଠୁ ସେଦିନ କୋବି ଶାଗ ନେଇକି ରୋଷେଇ କରାହେଇଥିଲା, କୋବି ଶାଗ ଭଜା ହେଇଥିଲା। ଦେଖନ୍ତୁ କୋବି କେତେ ମସ୍ତ ହେଇଛି ମାର। ଆଉ ଗୋଟେ ସେଇଠି ବି ଦେଖୁଥିବେ କେତେ ବଢିଆ ହେଇଛି। ଖରା ପ୍ରବଳ ହଉଛି, ଚଲେଇଛି ସେପଟେ ହଳ। ଆଉ ଝିଅ ତାର ଏଠି ଛିଡ଼ା ହେଇକି ଦେଖୁଛି ନା ତା ଆଈ କଣ କରୁଛି ବୋଲି। ନା ଏଠି ଗଛ ଛାଇ ମୂଳେ ମୁଁ ବସି ପଡ଼ିଛି, ବସିକି ମା ତାର କଣ କରୁଛି ମୁଁ ଦେଖୁଛି। ଆଉ ଅଧା କୋବି ଗୁଡ଼ାରେ କେମିତି ପୋକ ଲାଗିକି ସବୁ ନଷ୍ଟ କରିଦେଇଛନ୍ତି, ଯୋଉଥିପାଇଁ କି ଏଗୁଡ଼ା ହେଇପାରିଲା ନାହିଁ। ଏଥିରେ ବି ପୋକ ଲାଗିଲେଣି, ଆଉ ଏଥିରେ ବି ଲାଗିଛନ୍ତି। ଏଇଟା ଓଲକୋବିଟା ଦେଖୁଥିବେ, ଓଲକୋବି ଛୋଟିଆ ହେଇଛି। ଆଉ ଏଇଟା ଫୁଲକୋବି, ସବୁ ମା ତାର ମିକ୍ସ ମିକ୍ସ ଲଗେଇଛି। ଏଇଠି ଗୋଟେ ଦେଖିଥିବେ ଓଲକୋବି ଛୋଟଟା ହେଇଛି, ଆଉ ତା ସେପଟେ ଫୁଲକୋବି, ତା ସେପଟେ ଗ୍ରୀନ୍ କୋବି, ସବୁ ମିକ୍ସ କରିକି ଲଗେଇଛି। ଆଉ ସବୁପଟେ ଦେଖୁଥିବେ ମା ତାର ହଳ କରିକି ସାରିଦେଲାଣି, କେତେ ବଢ଼ିଆ ମସ୍ତ ପୁରା ହେଇଛି। ଆଉ ବାକି ସେଇ କଣଟା ଟିକେ ରହିଲା, ସେ ଯୋଉ ଘାସ ଥିଲା ସେଟାକୁ ଦିଥର କରିଦଉଛି। ଏଗୁଡ଼ା ତ ଆଗରୁ ଭଲ ହେଇଥିଲା, ତେଣୁ ଆଗରୁ କରାହେଇଥିଲା ଯେହେତୁ ଥରେ ଥରେ କଲା। ସେ କଣଟା ଖାଲି ଟିକେ ରହିଲା, ସେଇଟା ଦିଥର ମାରିଦଉଛି, ହେଲେ ହେଇଯିବ। ଆଉ ସେଠି ରହିଲା ବାଇଗଣ ଗଛ ଗୁଡ଼ା, ସେଗୁଡ଼ା ଫଳ ଦଉଛି। ଝିଅ ଛାନିଆ ହେଲାଣି। ଭାଇ ଆରାମ କଲା, ସେ ତାର ତାଙ୍କ ବାଡ଼ି ସେପଟେ ସେ ନେଇକି ଯିବ। ଏଠି ସାନ ମାଲକାଣିକେ ଦେଖ, ସିଆଡ଼େ ବଡ଼ ମାଲକାଣି।
ଭାଉଜମାନଙ୍କ ତାଙ୍କର ଆଳୁ ଲଗେଇଥିଲେ, ତ ସିଏ ଆଳୁ କୁଟୁଛନ୍ତି, ଗୋଲାଳୁ। ସେ ଦେଖୁଥିବେ ଆଳୁ ବାହାରୁଛି କେମିତି। ଏ ଆଳୁ ଏ ବର୍ଷ କୌଣସି ଚାଷ ବି ଭଲ ହେଇନାହିଁ। ଗୋଟେ ଗଛରେ କିଲେ ଲେଖା ବାହାରିବା କଥା, 250 ବି ବାହାରୁନାହିଁ। 2ଟା 3ଟା ଲେଖା ଗୋଟେରେ ପୁରା କିଲେ ବାହାରିବା କଥା। 200 ଟଙ୍କା ଦେନେ ଭାଇ କେତେ ହେଲାଣି କି ଭାଇ 100 ଟଙ୍କାରେ ଆଣିଛି, ଆଉ 100 ଟଙ୍କା ତାର ଗାଡ଼ିରେ ପକେଇ ଦେଇଛି। ମୋର ବାଡ଼ିରେ ଚାଷ କରିବ ବୋଲି 200 ଟଙ୍କା ଦେନାହିଁ। ସେଇଟା ସବୁ ରସୁଣ ଲଗେଇଛି। ଏ ବର୍ଷ ପିଆଜ ଜମାରୁ ହେଲାନି କାହାରି। ରସୁଣ ଗଛ ପାଇବ କିନ୍ତୁ ପିଆଜ ଗଛ ନାହିଁ। ପିଆଜର ପୁରା ମରୁଡ଼ି। ପିଆଜର ରେଟ୍ ଏଥର ବହୁତ ରହିବ, ଆଉ ପିଆଜ କମିବାର ଚାନ୍ସ ନାହିଁ। କାହିଁକିନା ଆମ ଗାଁରେ ମୁଁ ଦେଖୁଛି କାହାର ବି ବାଡ଼ିରେ ପିଆଜ ନାହିଁ। ବାବୁ ଆଉ ନିନି ତାଙ୍କର ଏଠି ଖେଳୁଛନ୍ ବାଡ଼ିରେ ମସ୍ତ। ଆମର ଲାଗି ପଡ଼ିଲା। ସେ ବାଲ୍ଟିରେ ଦିଅ ବେଟା, ହଁ ସେଠି ଦିଅ, ଭିତରେ ଦିଅ, ସେ ଭିତରେ ଦବ। ଆରୁ ଆସୁନାହିଁ, ତା ବଡ଼ ମାମା ସହିତ ରହିଛି ସେଠି। ଆଳୁ ସିଏ ବାଲ୍ଟିରେ ପୁରଉଛି, ଆଉ କିଛିଟା ଆଳୁ ଅଛି, ତେଣୁ ସିଏ ସାରିକି ଆସିବ ନା କ'ଣ କେଜାଣି। ଆସ ମାମା ଆସ। ଝିଅ ପାଇଁ ତା ମା ଗୋଟେ ବଲ୍ ଆଣି ଦେଇଛନ୍ତି, ନୂଆ ବଲ୍। ତେଣୁ ଝିଅ ସେ ବଲ୍ ପାଇଛି, ଖେଳୁଛି କେମିତି ଦେଖନ୍ତୁ। ଥରେ ବଲ୍ ବାଜିଲା ତା ଦେହରେ ମାନେ କି ଆସିଲା ମାନେ ସେ ଗଡ଼ି ଯାଉଛି ପୁରା। କି ଖୁସି ହେ, ବଲ୍ ବାଜିଲା ମାନେ ସେ ଗଡ଼ି ଯାଉଛି, ଗଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମା ତାର ନେଇକି ପଳେଇ ଆସିଛି ବିଲରୁ ପିମ୍ପୁଡ଼ି ଶାଗ। ପିମ୍ପୁଡ଼ି ଶାଗ ରୋଷେଇ ହେବ। ତ ଚାଲନ୍ତୁ ଦେଖନ୍ତୁ, ଏଗୁଡ଼ା ମା ମାନେ ଚଲେଇଛନ୍ତି ପ୍ରୋସେସ୍ ତାଙ୍କର। ଆଉ ଦେଖିପାରୁଥିବେ ପୁରା ପିମ୍ପୁଡ଼ି ଶାଗ କେତେ ମସ୍ତ ଦେଖାଯାଉଛି। ଆଉ ଏ ଶାଗ ସାଧାରଣତଃ ଏଇ ଏବେକା ସିଜନରେ ହିଁ ମିଳିବ। ଆଉ ପିମ୍ପୁଡ଼ି ଶାଗ ଏଇଟା ମା କହୁଛି କୁଆଡ଼େ ବିରକୁଳି ଶାଗ ବି କୁହନ୍ତି। ପୁରା ଭିଡ଼ିଓରେ ଆଜି ବନି ରୁହନ୍ତୁ, ମସ୍ତ ପିମ୍ପୁଡ଼ି ଶାଗ ଆଜି ରେସିପି ଦେଖେଇବି। ବିଲରୁ ଗୋଟେ ଗୋଟେ କରି ତୋଳିକି ନେଇକି ଆସିଛନ୍ତି। ମ୍ୟାଗି ଖାଉଛୁ ନା? ଦେଖ ବାବୁନୁ ମ୍ୟାଗି ଖାଉଛି। ତିନି ଜଣ ତାଙ୍କର ସାଙ୍ଗ ହେଇକି ମସ୍ତ ଗଦିରେ ବସିକି ଖେଳୁଛନ୍ତି। ତ ଶାଗକୁ ବଛା ହେଇଗଲା। ବଛା ହେଇ ସାରିଲା ପରେ ମ୍ୟାଡ଼ାମ୍ ଧୋଇ ଦେଉଛନ୍ତି ଭଲ ଭାବରେ, କାହିଁକିନା ବାଲି ଫାଲି ଲାଗିଥିବ। ଧୁଆ ହେଇ ସାରିଲା ପରେ ପୁଣି ଏବେ କଟା ହେବ। ମ୍ୟାଡ଼ାମ୍ କାଟିବା ଆରମ୍ଭ କଲେଣି। ଆଉ ପୁରା ଭଲସେ ନ କାଟିଲେ ତାର ଯେଉଁ ଚେର ଚେର ରହିଯିବ, ତେଣୁ ମ୍ୟାଡ଼ାମ୍ ପୁରା ଭଲସେ କାଟୁଛନ୍ତି, ଦେଖିପାରୁଥିବେ। ଗ୍ୟାସକୁ କରିଦେଲୁ ଅନ୍। ବର୍ତ୍ତମାନ କଡ଼େଇ ବସା ହେଲା, ଏଥିରେ ପାଣି ଦେବା, ହାଲକା ଲୁଣ ପକେଇବା। ଲୁଣ ଆଡ଼୍ କର। ବର୍ତ୍ତମାନ ପକେଇବା ଶାଗ। ଦେଖୁଥିବେ ସାଙ୍ଗମାନେ, ପାଣି ଗରମ ହେଇଗଲା, ବର୍ତ୍ତମାନ ଦେବା ଶାଗ। ଯେମିତି ଗରମ ପାଣିରେ ଶାଗ ପଡ଼ିଛି ଦେଖୁଥିବେ ପୁରା ମାନେ ତାର କଲର୍ ଚେଞ୍ଜ ହେଇଗଲା, ମାନେ ଯେମିତି ଏଇ ଯେଉଁ ପଡ଼ିଆରେ ଖରାଦିନେ ଶୁଖିଯାଇଥାଏ ଘାସ, ସେଭଳିଆ ପୁରା ଦେଖାଯାଉଛି। କିନ୍ତୁ ଏଇଟା ତ ମଜା, ତାର ଟେଷ୍ଟ ଜବରଦସ୍ତ ଆସିବ। ଆପଣମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ସିଝେଇଦେବା ୟାକୁ ଭଲ ଭାବରେ। ଆଉ ପୁରା ସିଝିଗଲା ପରେ ତାକୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଶାଗ ସିଝି ଆସିଲାଣି, ବର୍ତ୍ତମାନ ୟାକୁ ଛାଙ୍କିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ମୁଣ୍ଡରେ ଗୋଟେ ଟର୍ଚ୍ଚ ଲାଗିଛି। ତ ଏଇ ଟର୍ଚ୍ଚଟା ଆକ୍ଚୁଆଲି ମା ପାଇଁ ମଗେଇଛି। ମା ସକାଳୁ ସକାଳୁ ଅନ୍ଧାରୁ ଯାଇକି ବାଡ଼ିରେ ପରିବା ତୋଳେ, ଫୁଲ ତୋଳେ, ତ ତାକୁ ଗୋଟେ ହାତରେ ଟର୍ଚ୍ଚ ଧରିକି ଫୁଲ ତୋଳିବା ପାଇଁ, ପରିବା ତୋଳିବା ପାଇଁ ଅସୁବିଧା ହୁଏ। ତେଣୁ ଏଇଟା ତା ପାଇଁ ମଗେଇ ଦେଇଛି। ଏଇଟା ହେଲେ ତାର ଆରାମରେ କରିପାରିବ। ମ୍ୟାଡ଼ାମ୍ ପାଇଛନ୍ତି ଆମର ଗୋଟେ ଛତୁ ଫ୍ୟାକ୍ଟ୍ରି, ଯେଉଁଠିକି ସେ ଛତୁ ନେଇକି ପଳେଇ ଆସୁଛନ୍ତି। ଆଉ ମନ କଲେ ଛତୁ ହେଇଯାଉଛି, ଆଉ ନେଇ ଆସିଛନ୍ତି ଛତୁ, ବସିକି କାଟୁଛନ୍ତି। ଆଜି ମଷ୍ଟ ପିମ୍ପୁଡ଼ି ଶାଗକୁ ଛତୁ ଭଜା ଖାଇବା ଆଉ ପୁରା ଉଡ଼େଇବା। ଆଉ ଘରେ ତ ଅଛି ଛତୁ ଫ୍ୟାକ୍ଟ୍ରି, ଅସୁବିଧା କ'ଣ? ମ୍ୟାଡ଼ାମଙ୍କର ଏପଟେ ଚାଲିଛି ଛତୁ ଭଜା ପ୍ରୋସେସ୍। ଆଉ ଛତୁ ହେଇଗଲା, ଏପଟେ ଶାଗ ବି ସିଝି ଯାଇଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗ, ଆଉ ପୁରା ଭଲ ଭାବରେ ସିଝି ଯାଇଛି। ୟାକୁ ବର୍ତ୍ତମାନ କଡ଼େଇରେ ବସେଇକି କଷିଦେବା। ଆଉ ଏପଟେ କଡ଼େଇ ବି ବସିଲାଣି, ଦେଖିପାରୁଥିବେ କଡ଼େଇ ବସିଛି, ତେଲ ଆଡ଼୍ କରିଦେଇଛି। ବର୍ତ୍ତମାନ ପକେଇବା ଲଙ୍କା, ଲଙ୍କା ବି ଗରମ ହେଇସାରିଲାଣି। ବର୍ତ୍ତମାନ ପକେଇବା ପିଆଜ, ତାକୁ ପିଆଜକୁ ଭାଜିଦେବା ଭଲ ଭାବରେ। ସବୁଠୁ ବେଶୀ ମଜା କଥା କି ଜାଣିଛନ୍ତି? ଆଉ ପିମ୍ପୁଡ଼ି ଶାଗ ବହୁତ କଷ୍ଟରେ ଅଣା ହେଇଛି। ଆଉ ମ୍ୟାଡ଼ାମଙ୍କର ଗୋଟେ ଟେନସନ୍ ଅଛି ମୁଣ୍ଡରେ, ଭଲ କରି ଯଦି ନାଇଁ ରୋଷେଇ କରିବେ କାଳେ ଶାଶୁ ମା ଦୁଇ ପଦ କହିଦେମି। ଆଉ ମ୍ୟାଡ଼ାମଙ୍କର ଚେହେରା ଦେଖୁଥିବେ ପୁରା ମାନେ ହଲଚଲ ହେଇଯାଇଛି। ଦାନ୍ତ ଟିକେ ଦେଖା। ଆଉ ପିଆଜ ମସ୍ତ ଭାଜି ଆସିଲା। ଆଉ ଦେଖୁଥିବେ ବର୍ତ୍ତମାନ ମସଲା ଆଡ଼୍ କରିବା। ଆଉ ମସଲାରେ ଅଦା ରସୁଣ ପେଷ୍ଟ, ସେଥିରେ ଲଙ୍କା ଗୋଟେ ଦେଇଥିଲୁ, ତେଣୁ ଟିକେ ରେଡ଼୍ କଲର୍ ଦେଖାଯାଉଛି। ତାକୁ ମିକ୍ସ କରିବା ବର୍ତ୍ତମାନ ଭଲ ଭାବରେ। ଆଉ ମସଲାକୁ ଭାଜିବା, ପୁରା ବଢ଼ିଆ କିସେ ଭାଜିବା। ହଳଦୀ ଏବଂ ଗୁଣ୍ଡ ମସଲା ଟିକେ ଟିକେ ପକାଇବା।
ଆଉ ପକେଇକି ସେଥିରେ ଭଲସେ ମିକ୍ସ କରିବା। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛୁ, କାଶ୍ମୀର ରେଡ଼୍ ଚିଲି। ଟିକେ କଲରଫୁଲ୍ ଦେଖାଯିବା ଦରକାର, ନହେଲେ ପୁଣି ଭଲ ଲାଗିବ ନାହିଁ ନା, ସିଏ ପୁଣି ନହେଲେ ଘାସ ଘାସ ଭଳିଆ ଦେଖାଯିବ, ଏତେ ମଜା ଆସିବ ନାହିଁ। ତେଣୁ ପକେଇ ଦେଇଛୁ। ଆଉ ଟମାଟୋଟା ତ ମେନ୍, ଏଇ ଟମାଟୋଟା ତ ନିହାତି, ଏଇଟା ତାର ଏ ଶାଗର ଏଇ ଟମାଟୋଟା ମେନ୍ ଖାସିୟତ। ଆଉ ଏଇଟା ଟମାଟୋ ନଦେଲା ମାନେ କିଛି ନାହିଁ, ଜମା ଭଲ ଲାଗିବ ନାହିଁ। ଟମାଟୋ ଦେବେ ଖଟାଳିଆ ଖଟାଳିଆ ଲାଗିବ ଆଉ ସେଇଟା ମଜା। ଦେଖୁଥିବେ ମସଲା କେମିତି ମସ୍ତ ମୋର କଷି ହେଇଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମସଲା, ଟିକେ ରେଡ଼୍ ଚିଲି ପଡ଼ିଛି ବୋଲି। ବର୍ତ୍ତମାନ ଟମାଟୋକୁ ଆଡ଼୍ କରିବା। ଆଉ ମସଲା ତ କଷି ହେଇଗଲା, ତେଣୁ ଟମାଟୋକୁ ଆଡ଼୍ କରିକି ଟମାଟୋକୁ ଭଲ ଭାବରେ କଷିଦେବା, ତାକି ମସଲାରେ ମିଶିଯିବ। ଆଉ ଟମାଟୋ ବି ଗୋଟାଳେ ଗୋଟାଳେ ରହିଲେ ଭଲ ଲାଗିବ ନାହିଁ, ତେଣୁ ଟମାଟୋକୁ ପୁରା ମାନେ ମେଲ୍ଟ କରିଦେବା, ହେଲେ ମାନେ ଜଣା ପଡ଼ିବ ନାହିଁ ଯେମିତି, ଆଉ ମସ୍ତ ଲାଗିବ। ଟମାଟୋଟା ମେନ୍ ତାର ପାର୍ଟ। ଦେଖୁଥିବେ ଟମାଟୋ ବି ପୁରା ମେଲ୍ଟ ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଗରମ ଅଛି କି? ନାଇଁ, ତାହେଲେ ଠିକ୍ ଅଛି, ହାତରେ ଦେଇଦିଅ, ଗରମ ଯଦି ନାହିଁ। ଆଉ ବାସ୍ ଦେଖୁଥିବେ ଆଡ଼୍ କରିଦେଇଛୁ। ଆଉ ତ ବର୍ତ୍ତମାନ ମିକ୍ସ କରିଦେବା ଶାଗ ଆଉ ମସଲାକୁ ଭଲ ଭାବରେ, ଆଉ ପୁରା ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲା ସେ ଶାଗ ମିଶିଯିବ ଆଉ ଭାଜି ହେଇଯିବ। ଆଉ ତେଣୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ ଲୁଣ ଆଡ଼୍ କରିଦେବା, ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ରିକ୍ୱାରମେଣ୍ଟ ସେତିକି ଆଡ଼୍ କରିବା। ଲୁଣ ଆଡ଼୍ ହେଇଗଲା, ଏବେ ମିକ୍ସ କରିଦେବା ସବୁପଟେ, ଲୁଣ ଭଲସେ ମିକ୍ସ ହେଇଯିବ ସବୁପଟେ। ଦେଖୁଥିବେ ମସ୍ତ ହେଇଯାଇଛି ମୋର ବର୍ତ୍ତମାନ ମସଲା ସହିତ ଶାଗ। ଆଉ ୟାକୁ ବର୍ତ୍ତମାନ ରହିଲା ପାଣି ଆଡ଼୍ କରିବା ଏଥିରେ। ଆଉ ଯେଉଁ ମୁଁ କହୁନଥିଲି ଶାଗ ତରକାରୀ, ଏଥିରେ ପାଣି ଆଡ଼୍ କରିବା, ଦେଖି ଦେଖି ମିକ୍ସ କରିକି ଆଡ଼୍ କରିବା। ବେଶୀ ପାଣି ଦେଲେ ବି ଭଲ ଲାଗିବନି। ଯେମିତି ଗୋଟେ ଆମର କୁହନ୍ତିନି ଲଦର ବଦର ହେଇଥିବ, ସେ ଲଦର ବଦର ହେଲେ ମସ୍ତ ଲାଗିବ। ଆପଣ ଆଉ କିଛି ଦରକାର ହେବନି, ଭାତ ସହିତ ଡାଇରେକ୍ଟ ଗୋଳେଇକି ଖାଇବେ, ଡାଲିର କିଛି ଆବଶ୍ୟକତା ନାହିଁ। ପାଣି ଆଡ଼୍ ଏତିକି କରିଦେଇଛୁ, ଏବେ ବାକି ରହିଲା ଖାଲି ଫୁଟିବା। ଆଉ ପାଣିଟା ଫୁଟିଗଲା ପରେ ବନ୍ଦ କରିବା। ଆଉ କେତେ ସୁନ୍ଦର ଭାବରେ ଫୁଟି ଆସୁଛି, ଆହ କି ବାସ୍ନା, ବାସ୍ନା ବି କେତେ ସୁନ୍ଦର ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ଆଉ ମସଲା ପିମ୍ପୁଡ଼ି ଶାଗର ବାସ୍ନା। ବାସ୍ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ପିମ୍ପୁଡ଼ି ଶାଗ ଆଜି ମସ୍ତ। ୟା ପରେ ଗରମ ଗରମ ଖାଇବା। ଏବେ ଘୋଡ଼େଇକି ରଖିଦେଇଥିବା, ଭାତ ସହିତ ଖାଇବା, ମଜା ଲାଗିବ। ରୋଷେଇ ତ ସରିଲା, ଏବେ ଡିନର କରିବା। ତ ଆଜିର ଡିନରରେ ଛତୁ ରହିଛି, ଦିନର ଭଜା, ଆଉ ମୋର ଫେଭରାଇଟ୍ ଆଜିର ରେସିପି ପିମ୍ପୁଡ଼ି ଶାଗ ତରକାରୀ। ବହୁତ ସୁନ୍ଦର ବାସ୍ନା ଆସୁଛି।
ଆଉ ପିମ୍ପୁଡି ଶାଗ ତରକାରୀ ମାନେ ଲାଗୁଛି ମାନେ ପୁରା ଅଲଗା ପ୍ରକାର, ବଢ଼ିଆ ଟେଷ୍ଟ ଲାଗୁଛି।
ଚାଲନ୍ତୁ ଆମେ ଡିନର କରିବା। ଆଉ ସେଇ ଭିତରେ ଆପଣ ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।